ଆଳୁ 2 ପିସ୍ ଖଣ୍ଡେ ପଡ଼ିଛି ଆଉ ବେଶୀ ଆଳୁ ନାହିଁ, ଖାଲି ମାଂସ।
ମାଂସ ଅଧିକ ଅଛି ବା।
ଆଳୁ ପଡ଼ିନି ଏତେ।
ଚିକେନଟା କିନ୍ତୁ ବଢ଼ିଆ ହେଇଛି। ଟିକେ ଗ୍ରେଭି ନାହିଁ, ପୁରା କଷା। Leg piece.
ମୁଁ କେବଳ ଏଇ ଲେଗ୍ ପିସ୍ ଖାଇବାକୁ ଭଲ ପାଏ। ଆଉ ଏଇ ଯୋଉ ମାଂସ ଖାଆନ୍ତି ସମସ୍ତେ, ମୁଁ ଏଇଟା ଖାଏନି।
ଚିକେନ ଭାଇ ଆପଣ ରୋଷେଇ କରୁଛନ୍ତି?
ଲେମ୍ବୁ ଦେଇ ଦିଅନ୍ତୁ ସବୁ।
ବଢ଼ିଆ କରୁଛନ୍ତି।
ଆଜି ବି ଟିକେ ମସଲା ଟିକେ କମ୍ ପଡ଼ିଛି, ଅଲଗା ଦିନ ଆହୁରି ଟେଷ୍ଟ ରହିବ।
ମସଲା ତଥାପି ଆଜି ତ ବହୁତ ବଢ଼ିଆ ଲାଗୁଛି।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ବହୁତ ଦିନ ପରେ ଆମର ଏ ନୂଆ ଭିଡ଼ିଓଟି ନେଇ ଆସିଛୁ। ସାନ୍ ଚିନ୍ମୟର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଏଇଟା କୋଉ ଜାଗା ମୁଁ କହିପାରୁନି।
ଏଇଟା ହେଉଛି ରୂପାଲି ସ୍କୋୟାର, ସେଇଟା ହେଉଛି ରୂପାଲି ଛକ। ରୂପାଲି ଛକରୁ ଏଠୁ ପଳେଇ ଆସିବ। ଏଇଟା ହେଉଛି ଭାରତ ସଞ୍ଚାର ନିଗମ ଲିମିଟେଡ୍ ଲେଖା ହେଇଛି। ଏଇଟା BSNL office. BSNL ଅପୋଜିଟ୍ରେ ଏଇ ହୋଟେଲଟା।
ମା ତାରିଣୀ ହୋଟେଲ। ଏଇଟା ଆମେ ଜାଣିନୁ ଖାଇବା କ'ଣ ହେଇଥିବ କ'ଣ ନାହିଁ।
ମୁଁ ଶୁଣିଛି ଚିକେନ ଭଲ ଦିଅନ୍ତି।
କ'ଣ? ହଁ, ତମେ ଶୁଣିଛ?
ହଁ।
ମୁଁ ତ ଖାଇନି। ସବୁ ଭିତରକୁ ଯାଇ ଦେଖିବା ଚିକେନ ଟେଷ୍ଟ କ'ଣ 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 ଖାଇବା ଦଉଛନ୍ତି, ଭିତରକୁ ଯାଇ ଦେଖିବା। ତ ଆସନ୍ତୁ।
ସାଙ୍ଗମାନେ, ସଣ୍ଡେରେ ଆଜି ସ୍ପେଶାଲ ଖାଇବା ଦେଖନ୍ତୁ। ଗୋଟେ ହୋଟେଲକୁ ଆମେ ଆସିଛି। ଦେଖନ୍ତୁ, ଲକି ମ୍ୟାଡ଼ାମ୍ ଆସିଛନ୍ତି। ଆପଣଙ୍କୁ କେମିତି ଟେଷ୍ଟ ଲାଗୁଛି କହିବେ।
ମୋତେ ସାଙ୍ଗମାନେ ମନେ ରଖିନାହାନ୍ତି, ଭୁଲି ଯାଇଛନ୍ତି, କାହିଁକିନା ବହୁତ ଦିନ ଦେଖିନାହାନ୍ତି। ତ ଆପଣମାନେ ମନେ ରଖିଛନ୍ତି ନା?
ମନେ ରଖିଛନ୍ତି। ଆଜି ସଣ୍ଡେରେ ବେଶୀ କିଛି ଆଇଟମ୍ ହେଇନି, କିନ୍ତୁ ଚିକେନ କଷାଟା ମସ୍ତ ହେଇଛି। ଯେମିତି ଘରେ ରୋଷେଇ କରନ୍ତି ସେମିତି ଲାଗୁଛି।
ମାନେ ଝୋଳ ନାହିଁ, ଖାଲି କଷା।
ଖାଲି କଷା, ଇଏ ଡାଲମା।
ଡାଲମା କ'ଣ ପଡ଼ିଛି କହିଲ?
ପପେୟା ଆଳୁ ପଡ଼ୁଛି ଆଉ ଡାଲମା ତ ଇଏ ଲୁଣ ଟିକେ ନହେଲେ ହବ।
ମୁଗ ଡାଲି।
ଏରେ କଞ୍ଚା ଲଙ୍କା, ଦେଖିବା କେମିତି ଟେଷ୍ଟ।
ସେଇଟା କଞ୍ଚା ନୁହଁ।
ଆଉ ଏ ଶୁଖିଲା ଲଙ୍କା, ସରି, ଶୁଖିଲା ଲଙ୍କା। ଏଠି ଭାଇ ରୋଷେଇ କରୁଛନ୍ତି, ଏଠି ଭାଇ ବସିଛନ୍ତି। ମାନେ ହୋଟେଲଟା ଦେଖିପାରୁଥିବେ ନା ପୁରା, ଏଇଟା ଏଜେଷ୍ଟର ହୋଲ ପୁରା ପାଖରେ ଏଇଠି। ମୁଁ ଆପଣଙ୍କୁ ଲୋକେସନଟା ଦେଖେଇଦେବି, ଖାଇସାରି ଲୋକେସନଟା ଦେଖେଇଦେବି, ହେଲା କି? କିନ୍ତୁ ଚିକେନ କଷାଟା ଦେଖିଲା, ଟେଷ୍ଟ କଲ, ଖାଇଲ ଚିକେନ କଷା।
କଷା taste କରିବା? ପୁରା ଲେଗ୍ ପିସ୍।
ଖାଇଲ ଆରାମସେ। ଗରମ ଅଛି କି? ହଁ।
ଭଲ ଅଛି।
ଚିକେନ ବଢ଼ିଆ ଅଛି।
କଷା ବଢ଼ିଆ ଲାଗୁଛି।
ଭାଇ, ଆଜି ବାସ୍ ଏତିକି ଆଇଟମ୍ ନା? ହଁ, ଆଜି ସଣ୍ଡେଟା ଏତିକି ଆଇଟମ୍ ଆଉ।
କଞ୍ଚା ଲଙ୍କା ନାହିଁ ଭାଇ, କିଏ ଦେବେ?
ସଣ୍ଡେରେ ମାତ୍ର ଏତିକି ଆଇଟମ୍: ଘାଣ୍ଟ, ଚିକେନ କଷା, ଡାଲି ଆଉ ପିଆଜ।
ପିଆଜ। ଚିକେନଟା ଆଉ ଟିକେ ଲଙ୍କା ରାଗ ଟିକେ ହେଇଥିଲେ ବଢ଼ିଆ ଲାଗିଥାନ୍ତା।
ରାଗ ଅଳ୍ପ ରଖା ହେଇଛି, କିଏ କେମିତି ଖାଇବ? ତମେ ଅଧିକା ଖାଅ ବୋଲି ରଖା ହଉନା। ଖାଇଲ, କେମିତି ଟେଷ୍ଟ ହେଇଛି?
ଡାଲମା ସେମିତି ଭଲ ଲାଗୁଛି।
ଭଲ ହେଇଛି, ପ୍ଲେନ୍ ଡାଲମା।
ମୁଁ ତ ଡାଲି ଖାଇନି, ଭଲ ଲାଗୁଛି ଆଉ।
ତମେ ଚିକେନ କଷା ଖାଅ। ଲେମ୍ବୁ ନବ?
ହଁ, ଲେମ୍ବୁ ଦିଅନ୍ତୁ।
ଘାଣ୍ଟଟା ଦେଖିବା କେମିତି।
ପିସ୍ରେ ଆଳୁ 2 ପିସ୍ ଖଣ୍ଡେ ପଡ଼ିଛି ଆଉ ବେଶୀ ଆଳୁ ନାହିଁ, ଖାଲି ମାଂସ।
ମାଂସ ଅଧିକ ଅଛି ବା।
ଆଳୁ ପଡ଼ିନି ଏତେ। ଭାଇ, ଏବେ ଷ୍ଟାର୍ଟ ହେଲା?
ନାଇଁ, ଆମର ଏବେ ଏଇ 1, 1:30।
ଗୋଟେ 1:30 ଷ୍ଟାର୍ଟ ହୁଏ।
ଏଠି ଅଧିକ ଜାଣିନଥିବେ ବୋଧେ ଲୋକ, ଅଧିକ ଜାଣିନଥିବେ।
ହଁ, ଜାଣିଛନ୍ତି।
ଜାଣିଛନ୍ତି, ଯିଏ ଜାଣିଛନ୍ତି ସେ ଆସୁଛନ୍ତି ଆଉ।
ଆଜି ଲୋକାଲ ଲୋକ ଆସିବେ, ଅଫିସିଆଲ ଲୋକ କେହି ନାହାନ୍ତି।
ହଁ, ଆଜି ସଣ୍ଡେଟା ଛୁଟି ଆଉ କଣ।
ଆଉ କ'ଣ କ'ଣ ଆଇଟମ୍ ହୁଏ ସାଧା?
ଭଜା, ଭର୍ତ୍ତା ହୁଏ।
ଡାଲିଟା ଟିକେ ବାସୁଛି କି?
ତରକାରୀ।
ହୁଁ, ଟିକେ ଜଷ୍ଟ ଲାଗିଯାଇଛି।
ଡାଲିଟା ଜଷ୍ଟ ଟିକେ ଲାଗିଯାଇଛି ବୋଧେ। ମାନେ ଡାଲିଟା ଟିକେ ଲାଗିଯାଇଛି ବୋଧେ।
ନାଇଁ।
ହୁଁ, ଟିକେ ପୋଡ଼ା ବାସୁଛି।
ଚିକେନଟା ବଢ଼ିଆ ଲାଗୁଛି।
ମୁଁ ହେଉଛି ଗାଁ ଝିଅ, ଗାଁ ଭଳିଆ ନ ଖାଇଲେ କ'ଣ ହବ? ଟିକେ ଲଙ୍କା ଲେମ୍ବୁ ନଦଳା ହେଲେ। ଯେତେ ଟାଉନରେ ରହିଲେ କ'ଣ, ଗାଁ ପରମ୍ପରାକୁ ମୁଁ ମନେ ରଖିଛି।
ସନୁମା।
ସୋନୁ ମୋ ବୋଉ ଶିଖେଇଛି ବା।
ଚିକେନଟା ଭଲ ହେଇଛି ନା? ଘାଣ୍ଟ।
ମୁଁ ଘାଣ୍ଟ ଖାଇନି ତ। ସାଧା ଘାଣ୍ଟ?
ସାଧା ଘାଣ୍ଟ।
ହଁ, ସାଧା ଘାଣ୍ଟ। ମୁଁ ଭାବୁଛି ଆଇଁଷ। ସାଧା ଘାଣ୍ଟରେ ପଡ଼ିଛି ମୁଗ ଡାଲି, ଆଳୁ, କଖାରୁ, ଦେଶୀ ଆଳୁ ପଡ଼ିଛି, ସବୁ ପଡ଼ିକି ଗୋଟେ ସାଧା ଘାଣ୍ଟ ହେଇଛି।
ମାଛ ପଡ଼ିଲା ଗୋଟେ ବଢ଼ିଆ ଲାଗେ ନୁହଁ?
ହୁଁ,
ଆଜି ମାଛ କିଛି ହେଇନି, ନହେଲେ ଆମେ ନେଇଥାନ୍ତୁ। କେବଳ ଚିକେନଟା କିନ୍ତୁ ବଢ଼ିଆ ହେଇଛି। ଟିକେ ଗ୍ରେଭି ନାହିଁ, ପୁରା କଷା। ରାନୀ ମ୍ୟାଡ଼ାମ ଗାଉଁଲି ଭଳିଆ ଖାଉଛନ୍ତି।
ହଁ, କ'ଣ ଯେ ମୋତେ ସମସ୍ତେ ଗାଉଁଲି କହୁଛ? ମୁଁ ଟିକେ
ଗାଁରୁ ଆସୁଛୁ ଆଉ। ମୁଁ ଖାଇସାରି ତାପରେ ଭାତ ନେବି, ଅଧିକ ଖାଇହେବନି।
ତମେ ତ ସେ 2 ପ୍ଲେଟ୍ ଖାଇବା କଥା।
ହୁଁ?
ତମେ ତ 2 ପ୍ଲେଟ୍ ଖାଅ।
ଭାତ ଅଧିକ ଖାଇନି ମୁଁ, ଚିକେନ ହେଲେ ଖାଇଦେବି, ଭାତ ଅଧିକ ଖାଇନି ଆଉ। ସକାଳେ ଟିକେ ଖାଇ ଦେଇଥିଲି ତ ଅଧିକ ଖାଇବା।
କ'ଣ? ମୁଁ ସକାଳୁ କିଛି ଖାଇନି, ଲୁଣ ପାଣି ପିଇକି ରହିଥିଲି।
ମାନେ ଏଇଗୁଡ଼ା ଖାଇବା ପାଇଁ ଆସିବ ବୋଲି ଲୁଣ ପାଣି ପିଇଥିଲି। ଛି ଛି।
ମାନେ ଅଧିକା ଖାଇବି ନା, ସେଥିପାଇଁ ପେଟ ଖାଲି ହେଇଯିବ।
ଅଧିକ ତାହେଲେ ଖାଉନ।
ସେଥିପାଇଁ ମୁଁ ଅଧିକା ଖାଇବି ବୋଲି ଲୁଣ ପାଣି ପିଇକି ରହିଛି।
ଖାଉନ ଅଧିକା ତାହେଲେ।
ଖାଉଛୁ?
ନା, ଭାତ ସରିନାହିଁ ଆଉ ଅଧିକା କଣ? ଭାଇ, ଚିକେନ ଦେଖିଲାକୁ ଲୋଭ ଆସୁଛି। ହୁଁ।
ବୁଝିଲି, ଲଙ୍କା ଗୋଟେ ହେଇଥାନ୍ତା।
ଆଉ ଟିକେ ଲଙ୍କା।
Thank you. ତମେ
କିନ୍ତୁ ଚୁପୁଡ଼ିବା ପାଇଁ ପଡ଼ିବ।
ମତେ ଦଉନ।
ଚିକେନଟା ଭଲ ହେଇଛି।
ଦେଶୀ ଲେମ୍ବୁଟା, କ୍ୟୁଟଟା, ଟିକି ଲେମ୍ବୁଟା। ଆମେ 3 ମାସ ପରେ ଭିଡ଼ିଓ କରୁছি ନା?
ହୁଁ।
ମାନେ ବହୁତ ଦିନ ହବ।
ଘାଣ୍ଟଟା ଭଲ ହେଇଛି।
ମୋର ଚିକେନ କଷା ଭାତ, ମୁଁ ଡାଲି ଖାଇବିନି।
ଡାଲମାଟା ଭଲ ହେଇଛି, ଘରୁଆ ଡାଲମା ଭଳିଆ ଆଉ ମୁଗ ଡାଲିଟେ ହେଇଛି। ଘାଣ୍ଟଟା ଚଳିବ, ଚିକେନ କଷାଟା ଚିକେନ କଷା ଭଳିଆ ହେଇଛି।
ଆମେ ସବୁ ହୋଟେଲରେ ଖାଉ ଝୋଳ ଝୋଳ ବାଲା ଖାଉ, ବଟ୍ ଏଠି ହେଉଛି କେବଳ କଷା। ମୁଁ ଆହୁରି ଆହୁରି ଆସିବ ଏଇଟା ଦେଖନ୍ତୁ।
ସବୁ ଚିକେନ ତମେ ଖାଇଦେଲ, ଚିକେନ ସରିଗଲା। ଚିକେନ ଗୋଟେ ମୁଢ଼ି ମାଂସ ଦରକାର।
ମୁଢ଼ି।
ବାଲେଶ୍ୱରିଆ ଷ୍ଟାଇଲ।
ତମର ସେପଟେ ଫେମସ୍ ନା ମୁଢ଼ି, ସେଥିପାଇଁ।
ବାଲେଶ୍ୱରିଆ।
ଆମର ମୁଢ଼ି ଖାଉନୁ।
ଆସିଲା କଣ୍ଟା।
ୱାଓ, ବାପରେ, ଆମେ ଖାଇଲେଣି କେଜି ହବ ବୋଧେ। କେଜି, ଅଧ କିଲୋ, ଅଧ କିଲୋ, ଆଉ ଯାହା ହବ ଆଉ ଖାଇଚାଲ, ଯାହା ବିଲ୍ ହବ ମୁଁ ଦେବି, ମୁଁ ପେମେଣ୍ଟ କରିବି ଆଉ।
ତମେ ପେମେଣ୍ଟ କରିବ ତ?
ହୁଁ।
ଆଚ୍ଛା, ହଉ, ତମ ତ ତରଫରୁ ପାର୍ଟିଟା ଆଜି ଆଉ।
ଆଉ ମୁଁ ପେମେଣ୍ଟ କରିବି।
କଷାଟା ମସ୍ତ ହେଇଛି।
ସେ ଭାଇମାନେ, ମାନେ କ'ଣ କହିବି, ମାନେ ଯେମିତି ଯୋଉ ଭାବିଚିନ୍ତି ଅଳ୍ପ ଦିଅନ୍ତି ଭାଇ, ସେମିତି କିଛି ଦଉନାହାନ୍ତି, ଡାଇରେକ୍ଟ ଆଣୁଛନ୍ତି ଘରେ ଏଇଭଳିଆ ମାନେ ବହୁତ ଦେଇ ଦଉଛନ୍ତି ନା।
ଦେଖିଲ ନା କେତେ ଦେଇଛନ୍ତି ଚିକେନ? ବାହାଘର ଯେମିତି ଖାଇବା ପାଇଁ ଲାଗୁଛି ନା, ବାହାଘରେ ଆମେ ଯାଇଛୁ।
ସେଇଭଳିଆ ଫିଲ୍ ହେଲା, ମାନେ କିଛି କ୍ୱାଣ୍ଟିଟି ଦେଖୁନାହାନ୍ତି, ଯାହା ଆସୁଛି ଦେଇ ଦଉଛନ୍ତି। ଏଇଟା ଭଲ ଲାଗୁଛି।
ଗରିବ ଲୋକ ଗରିବର ମନ ଚିହ୍ନା।
ଏଇ ଖଣ୍ଡଟା ଏମିତି ଖାଇବା। ଭାତ ଖାଉନ?
ଚିକେନଟା ବୋବାଲିଆ ହେଇଛି, ନୁହଁ କି?
ହୁଁ, ଭଲ ଲାଗୁଛି।
ଆଉ ଚିକେନଟା ମୋତେ ଲାଗେ ମୁଁ ଯେମିତି ରୋଷେଇ କରେନି ଘରେ, ସେମିତି ଲାଗୁଛି।
ମୁଁ ତ ଖାଇନି, ଦେଇଛ।
Leg piece.
ମୁଁ କେବଳ ଏଇ ଲେଗ୍ ପିସ୍ ଖାଇବାକୁ ଭଲ ପାଏ। ଆଉ ଏଇ ଯେଉଁ ମାଂସ ଖାଆନ୍ତି ସମସ୍ତେ, ମୁଁ ଏଇଟା ଖାଏନି। ଲେଗ୍ ପିସ୍ ଭଲ ତ ଭଲ କଣ୍ଟା।
90% ଲୋକ ଲେଗ୍ ପିସ୍ ହିଁ ଖାଇବା ପାଇଁ ଭଲ ପାଆନ୍ତି।
ତମେ ତ ଖାଉନ।
ମୁଁ ଖାଏ। କ୍ୱାଲିଟି।
ମୁଁ କଣ କଳା ଦେଖାଯାଉଛି?
ଫ୍ରଣ୍ଟ କ୍ୟାମେରା ଟିକେ କଳା ଦେଖାଯାଉଛି ଆଉ।
ତମେ କଳା ଦେଖାଯାଉଛ।
ମୁଁ କ'ଣ କଳାଟା ନା କଣ? ଝିଅ ନିଜକୁ ବୁରା ଭାବୁଛି, ମତେ କଳା ଭାବୁଛି। ବହୁତ ହେଇଗଲା ଖାଇବା ଆଜି, ଭାତ ଆଉ ଖାଇହେବନି।
ଖାଇବନି ଆଉ ଭାତ?
ଚିକେନ ଏତେ ଗୁଡ଼ା ଦେଇଛନ୍ତି ଅଦା କରିକି।
ଖାଅ ଖାଅ, ଆଉ ଯେତେ ଖାଅ, ମୁଁ ବିଲ୍ ଦେବି, ପେମେଣ୍ଟ କରିବି।
ପେମେଣ୍ଟ କରିବା ତ ଦେଖିବା।
ମୋ ତରଫରୁ।
କିଏ?
ମୋର ଆଜି ବାର୍ଥଡେ ତ।
ହ୍ୟାପି ବର୍ଥଡେ ନାନୀ ମ୍ୟାଡ଼ାମ।
ମତେ ଗିଫ୍ଟ ଦଉନ, ମୁଁ ତମକୁ ଖାଇବାକୁ ଦେଲି।
ପଇସା ଏଠି ପେମେଣ୍ଟ କରିସାର, ତାପରେ ଗିଫ୍ଟ ଦେବି।
ଓକେ।
ଭାଇ, କେବେ ଆସନ୍ତୁ, ଏଠି ଟେଷ୍ଟ କରନ୍ତୁ। ଲୋକେସନଟା ମୁଁ ଆପଣଙ୍କୁ କହିଦେଉଛି, ସେ ରୂପାଲି ସ୍କୋୟାରରୁ ମୁଁ ଆପଣଙ୍କୁ ଦେଖେଇଦେବି ଲୋକେସନଟା।
ଭାଇ, ଆଉ ଲେମ୍ବୁ ଅଛି, ଟିକେ ଦିଅ। ପିଆଜ ଖାଉନ।
ଭାଇ ସେଠି ଲେମ୍ବୁ କାଟୁଛନ୍ତି। ଚିକେନ ଏତେ ଦେଇଛନ୍ତି।
ଖାଇବୁନି ଭାଇ?
ହୁଁ, ବହୁତ ଦେଇଛନ୍ତି ଭାଇ, ଚିକେନ ବହୁତ ଦେଇଗଲା।
ଖାଇଦିଅନ୍ତୁ।
ବହୁତ ଚିକେନ। ଭାଇ, ଆପଣ ରୋଷେଇ କରିଛନ୍ତି?
ଲେମ୍ବୁ ଦେଇ ଦିଅନ୍ତୁ ସବୁ।
ବଢ଼ିଆ କରିଛନ୍ତି।
ତାପରେ ଆଜି ବି ଟିକେ ମସଲା ଟିକେ କମ୍ ପଡ଼ିଛି, ଅଲଗା ଦିନ ଆହୁରି ଟେଷ୍ଟ ରହିବ।
ମସଲା ତଥାପି ଆଜି ତ ବହୁତ ବଢ଼ିଆ ଲାଗୁଛି।
ହଁ, ବୁଧବାର ଶୁକ୍ରବାର ଆସିବେ, ତା ଟେଷ୍ଟ ଅଲଗା ରହିବ।
ଆଚ୍ଛା।
ଦେଶୀ ଚିକେନ ହୁଏ ନା।
ଭଲ ଲାଗିଲା, ଟେଷ୍ଟ ହେଲେ ଭଲ।
ହାତରେ ସ୍ମେଲ ଯାଇ ଯାଉନି।
ଚିକେନଟା ଭଲ ହେଇଥିଲା।
ସିରିୟସଲି, ସେ ଭାଇ ତ ଦେଖୁଥିବେ କେମିତି ମାନେ ଦଉଛନ୍ତି, କ୍ୱାଣ୍ଟିଟି ଫ୍ୱାଣ୍ଟିଟି କିଛି ନାହିଁ, ଆଣି କଷା ଦେଇ ଦଉଛନ୍ତି। ପ୍ରାଇସ୍ ଟିକେ ଅଧିକା ନେଉଛନ୍ତି ବୋଧେ।
ପ୍ରାଇସ୍ ଠିକ ଠାକ।
ପ୍ରାଇସ୍ ଅଧିକା ନେଇ ଖାଇବା ବି ସେମିତି ଦଉଛନ୍ତି। ଭାତ, ଡାଲମା, ଗୋଟେ ଘାଣ୍ଟ, ତା ସହିତ କେବଳ ପିଓର ଚିକେନ କଷା।
ଚିକେନଟା ମୋବାଇଲ ହେଇଥିଲା। ଚିକେନ ଅଧ କିଲୋ ପାଖାପାଖି।
ଚିକେନଟା ମସ୍ତ ହେଇଥିଲା, ଖାଇବା ବି ବହୁତ ଟେଷ୍ଟ ହେଇଥିଲା। ଏଠି ରୋଡ ସାଇଡରେ ଅଛନ୍ତି, ଦେଖନ୍ତୁ କେମିତି ଆଡଜଷ୍ଟ ଟିଣ ସବୁ ଅଛି। ସୋ ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି। ଆଜି ଯେହେତୁ ସଣ୍ଡେ, ପିଲା ଏତେ ଆସୁନାହାନ୍ତି, ନହେଲେ ଅଫିସ ଟାଇମ୍।
ନା, ଏଇଟା ହଉଛି ଅଫିସ ଇଲାକା ନା, ଅଫିସ ଇଲାକା।
ଅଫିସ ହେଲେ ତ ବହୁତ ଭିଡ଼ ହୁଏ। ଆମେ ଆଜି ସଣ୍ଡେରେ ପଳେଇ ଆସିଛୁ। ସୋ ଖାଇବା ବହୁତ ଟେଷ୍ଟ ଥିଲା।
ଆସନ୍ତୁ, କେବେ ଟେଷ୍ଟ କରନ୍ତୁ। ମ୍ୟାଡମଙ୍କ ଗାଡ଼ି ଏଇଟା, ଏଥିରେ ପଳେଇବେ ସେ।
ଫ୍ୟୁଚରରେ ହବ ଗୋଟେ ଏମିତି। ବହୁତ ଦିନ ପରେ ଭିଡ଼ିଓ ଯେହେତୁ ହେଇଛି, ଆପଣମାନେ ଆଗରୁ ଯେମିତି ଭଲ ପାଉଥିଲେ, ଏବେ ବି ସେମିତି ଭଲ ପାଆନ୍ତୁ। ଢେର ସାରା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବାକୁ ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, tata, bye bye, love you all.